ଗତ 3 ଦିନ ହେଲା ଲଘୁଚାପ ଜନିତ ବର୍ଷା ଫଳରେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଦେଖାଦେଇଛି ଚାଷୀଙ୍କ ଦୁର୍ଦ୍ଦଶା। ଲଘୁଚାପ ଜନିତ ଏ ଯେଉଁ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା କାରଣରୁ ଲୋକଙ୍କ ଚାଷ ଉଜୁଡ଼ି ଯାଇଛି। ଯେଉଁ ଚାଷୀମାନେ ସେମାନଙ୍କ ଅମଳ ଧାନ ଆରମ୍ଭ କରିଥିଲେ ଏବଂ ଶୁଖାଇବା ପାଇଁ ଖଳା ହେଉ ବା ରୋଡ଼ ରାସ୍ତା ଉପରେ ଗଦା କରିଥିଲେ, ସେସବୁ ଧାନ ଭିଜି କ୍ଷତିଗ୍ରସ୍ତ ହୋଇଛନ୍ତି। ଦେଖୁଥିବେ ଆପଣମାନେ ସିଧାସଳଖ ଦୃଶ୍ୟ, ଏଇ ରାଜରାସ୍ତା ଉପରେ କେମିତି ଚାଷୀ ତାର ଉପାର୍ଜିତ ଧାନ ପକାଇ ରଖିଛି ଖୋଲା ଆକାଶ ତଳେ ଏବଂ ସେଇ ଧାନ ଭିଜି କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଯେଉଁ କ୍ଷେତ ଗୁଡ଼ିକରେ ଧାନ ଗୁଡ଼ିକ ପଡ଼ିଛି, ତାହା ମଧ୍ୟ ପାଣିରେ ଭିଜି ସାରିଛି। ବିଶେଷ କରି ଚାଷୀମାନଙ୍କର କ୍ଷୟକ୍ଷତି ବଢ଼ିବାରେ ଲାଗିଛି। ଏନେଇ ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କ୍ଷୟକ୍ଷତି ଆକଳନର ଦାବି କରିଛନ୍ତି। ସରକାର ଅତିଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର ସୂଚନା ଦେଇଛନ୍ତି ଯେ ଯଦି ସରକାର ଉଚିତ କ୍ଷତିପୂରଣ ଚାଷୀଙ୍କୁ ନ ଦିଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ସମେତ ବୁଦ୍ଧଦେବ ନନ୍ଦ, ସୁରେଶ କର୍ଣ୍ଣ, ସମୀର ପ୍ରଧାନ, ସଂକ୍ରାନ୍ତି ବାବୁ, ଦଶରଥ ଭୋଇ, ଭୁବନ ପ୍ରଧାନ, ଅମୂଲ୍ୟ ସ୍ୱାଇଁ ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀ ପରେ ଅତାବିରା ତହସିଲଦାରଙ୍କଠାରେ ମଧ୍ୟ ଏହି ଦାବି ଉପସ୍ଥାପନ କରିଛନ୍ତି ଯେ କେମିତି କ୍ଷୟକ୍ଷତି ଆକଳନ କରାଯିବ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ଦିଗରେ ସେମାନେ ଦାବି କରିଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ ହୋଇଛି ଅଞ୍ଚଳ ଗୁଡ଼ିକରେ, ସେଇ କ୍ଷତିଗ୍ରସ୍ତ କ୍ଷେତ ଗୁଡ଼ିକରେ ଯାଇ ପରିଦର୍ଶନ କରନ୍ତୁ ଏବଂ ଉଚିତ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
5 ଏକର ଜମି
ଆସନ୍ତୁ, ସିଧାସଳଖ ସେ ସାମ୍ବାଦିକ ସମ୍ମିଳନୀକୁ ଯିବା, କ'ଣ କହୁଛନ୍ତି ଶୁଣିବା।
କପିଟେ ଦିଆଯାଉ ଯେ ସେହି ଚାଷୀର ଏତିକି ଏକର ଜମି ରେଜିଷ୍ଟ୍ରେସନ ହେଲା ବୋଲି ସୋସାଇଟି ଜରିଆରେ। କିନ୍ତୁ ସେ ଆଜ ତକ ବି ସେଇ ଗୋଟେ ଜିନିଷକେ ବି ସରକାର କରି ନା ପାରବାର ଯେ ଚାଷୀକେ ଅନ୍ଧାରରେ ରଖୁଛନ୍। ଚାଷୀ ଧାନ ବିକବାର আগর ଦିନ ତକ ବି ଜାନି ନା ପାରବାର ଯେ ତାର ଧାନ କେତେ ଏକର ଜମି ରେଜିଷ୍ଟ୍ରେସନ ହେଇଛେ। ଯେତେବେଳେ ଭୁବନେଶ୍ୱରରେ କୁଇଣ୍ଟାଲ ସ୍ଥିର ହେଇକରି ଆସୁଛେ, ସେତେକେ ଚାଷୀ ଜାଣୁଛେ ଯେ ନାଇଁ, ମୋର 40 ଡିସମିଲ କଟି ଯାଇଛେ କି 50 ଡିସମିଲ କଟି ଯାଇଛେ। ବିଭିନ୍ନ ଆଳ ଦେଖୁଛନ୍, ପ୍ୟାକ୍ସ ଡାଟା ଏଣ୍ଟ୍ରି ଅପରେଟର ହଉନ୍ କିମ୍ବା ଆର୍ଆଇ ହଉନ୍ କିମ୍ବା ଭିଏଡବ୍ଲ୍ୟୁ ହଉନ୍, ଯେନ୍ ସମୟରେ ଏମାନେ ସର୍ଭେ କରୁଛନ୍, ସେତେକେ ଏମାନେ ସଠିକ ତଥ୍ୟ ନା ରଖିକରି ବୋଲୁଛନ୍ ଯେ ଆପଣଙ୍କରଟା ସାଟେଲାଇଟ୍ ସର୍ଭେରେ କଟିଗଲା କିମ୍ବା ଆର୍ କେନ୍ସି କଟିଗଲା ବୋଲିକରି ନିଜ ଦୋଷ ଦୁର୍ବଳତାକେ ପ୍ରଶାସନିକ ଅଧିକାରୀମାନେ ସେଟାକେ ଏଡ଼େଇ ଦଉଛନ୍। ତ ତାର ଲାଗି ଆମେ କହୁଛୁ, ଜିଲ୍ଲା ସ୍ତରରେ ଧାନ କିଣା ବିକା ପ୍ରକ୍ରିୟାକେ ରଖୁନ୍, ଭୁବନେଶ୍ୱର ବଦଲା ଜିଲ୍ଲା ସ୍ତରରେ କରୁନ୍। ସୋସାଇଟି ମାଧ୍ୟମରେ ଯେନ୍ଟା ବି ଅଛେ, ସୋସାଇଟିକେ ଚାଷୀ ନିଜ ଧାନ ପ୍ରସ୍ତୁତ ହେଲା କି ସୋସାଇଟିକେ ଚାଷୀ ଯାଉ ଆର୍ କହୁ ଯେ ମୋର୍ ଧାନ ଅମଲ ହେଇଗଲାନ, ତେଣୁ ତାର ଟୋକନକେ ଜେନେରେଟ୍ କରୁନ୍। ଡିଷ୍ଟ୍ରିକ୍ଟ ଲେଭେଲରେ ଟୋକନ ଜେନେରେଟ୍ ବ୍ୟବସ୍ଥା କରୁନ୍ ଯେ ଜଲ୍ଦି ତାର ମାନେ ଧାନ କିଣା ବିକା ପ୍ରକ୍ରିୟା ହେଇପାରବା। ତାରପରେ ଦେଖୁନ୍ ଯେ ଜମି ଯେତେବେଳେ କଟୁଛେ, ଜମି କଟବାରଟାକେ ସରକାର ଭଲ ଭାବେ ଧ୍ୟାନ ଦଉନ୍। ଯେନ୍ ମାନେ କର୍ମଚାରୀ ମାନେ ଅଛନ୍ ସେନୁ, ଭିଏଡବ୍ଲ୍ୟୁ ହଉନ୍ କି ଆର୍ଆଇ ହଉନ୍, ସେମାନେ ଭଲ ଭାବେ ଦେଖୁନ୍ ଯେ କମ ସେ କମ ପ୍ରକୃତରେ ଚାଷ ହେଇଥିଲା ଜମିନକେ ସେମାନେ ଧାନ ବିକବାର ସୁଯୋଗ ଚାଷୀକେ ଦଉନ୍। ତ ଇ କଥା ମାନଙ୍କୁ ନେଇକରି ଆଜକା ଆମର ଏଇଟା ମାନେ ଆମର ଆଜିର
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଦୀର୍ଘ 3 ଦିନ ହେଲାନ, ଲଗାତାର 3 ଦିନ ହେଲାନ ଆମର ଏଇ ଅଞ୍ଚଳରେ ଲଘୁଚାପ ବର୍ଷା ଲାଗି ରହିଛି। ଆଉ ଚାଷୀ ଭାଇମାନଙ୍କର ଧାନ କାଟିକରି ସବୁ ଧାନକେ ପେଟା ମାନେ ପଡ଼ିଛି କ୍ଷେତ ମାନକେ।
ପାଏନ୍ ବି ଚଲୁଛେ ସେ ପେଟା ମାନଙ୍କର ଉପରେ। ତ କ୍ଷତିକେ ପୁରା ପଲେଇ ଆସିଲାନ ଧାନ ସବୁ। ତ ସେଥିର୍ଲାଗି ଆମେ ଆପଣଙ୍କର ମାଧ୍ୟମରେ ସରକାରକୁ କହୁଛୁ ଯେ ଯେନ୍ଟା ବି ଅଛେ କ୍ଷୟକ୍ଷତି ଆକଳନ କରିକରି ସରକାର ତୁରନ୍ତ ତାହାକେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁନ୍। ନମ୍ବର 2 ହେଲା, ମଣ୍ଡିରେ ଯେନ୍ ଧାନ ମାନେ ଭିଜି କରି ଅଛେ, ସେ ଧାନକେ କୋହଳ ମନୋବୃତ୍ତି ନେଇକରି ମାନକେ ନିରୂପଣ କରିକରି, କୋହଳ ମନୋବୃତ୍ତିର ମାନ ନିରୂପଣ କରିକରି ସରକାର ସେ ଧାନକେ ବିକ୍ରି ବ୍ୟବସ୍ଥା କରୁନ୍। ଯେନ୍ ଜାଗାରେ ଯେନ୍ ଚାଷୀ ଭାଇମାନଙ୍କର ଟୋକନ ନା ଆସି ଅଥଚ ମାର୍କେଟ ୟାର୍ଡରେ ଧାନ ପଡ଼ିଛେ, ସେ ଧାନକେ ଟୋକନ ଦେଇକରି ତାର ଧାନ କିଣା ବିକାର ବ୍ୟବସ୍ଥା କରୁନ୍। ଆର୍ ଯେନ୍ ଧାନ ବି ବାହାରେ ପଡ଼ିଛେ, ତାହାକେ ପାଲ ଦେବାର ବ୍ୟବସ୍ଥା କରୁନ୍ ସରକାର। କାରଣ ଆରଏମସିର ଭିତ୍ତିଭୂମି ସଠିକ ନାଇଁନ, କେବଳ ମାନେ ଦେଖାଣିଆ ମାତ୍ର ଏ। ତ ଚାଷୀର ଧାନ ଆଜିକା ମାର୍କେଟରେ ବି ସୁରକ୍ଷିତ ନୁହେଁ। ତ ସେଥିଲାଗି ଆପଣମାନଙ୍କର ମାଧ୍ୟମରେ ଆମେ କହୁଛୁ, ଇ ସବୁ ଯେନ୍ ଆମେ ଯେନ୍ ଦାବି ଗୁଡ଼ାକ ରଖୁଛୁ, ଇଥିର ଉପରେ ସରକାର ଯତ୍ନବାନ ହେଇକରି ତାର ସମାଧାନ ତୁରନ୍ତ କରୁନ୍, ନାହେଲେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନରୁ ଗୋଟେ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ ହେବା। ଏଟାକେ ଆମେ ସରକାରକୁ ଚେତାବନୀ ଦଉଛୁ।
ଆଗରୁ ମାନେ ମାର୍କେଟ ୟାର୍ଡରେ କଟି
ନିଶ୍ଚିତ ଭାବରେ ଦେଖୁନ୍ ଯେ ବର୍ତ୍ତମାନ ଆମେ ଆଣିଥିଲୁ ଶୁଖା ଧାନ, ଶୁଖା ଧାନ ଆଣିଥିଲୁ, ଚାଷୀ ଏଫଏକ୍ୟୁ ମାନର ଧାନ ଆଣିଥିଲା। ଚାଷୀର ଧାନକେ ଭିଜି ଯଦି ଯାଇଥିବା ଆର୍ ସେ ଧାନ ଉପରେ ଯଦି ସରକାର ଯଦି ସେଟାକେ ଯଦି କୋହଳ ମନୋବୃତ୍ତି କରି ନାଇଁ ବିକିବେ, ତ ସେଥିର ଉପରେ ଆମେ ବିରୋଧ କରମୁ ଆର୍ ଆନ୍ଦୋଳନ କରମୁ। କଟନୀ ଛଟନୀକେ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରତେ ଲାଗିଛୁ, କରୁଛୁ ବି, ଆଗକେ ବି କରମୁ।
ଟୋକନ ବ୍ୟବସ୍ଥା?
ଟୋକନ ବ୍ୟବସ୍ଥା ନିଶ୍ଚିତ ରୂପରେ ଗୋଟେ ବିଭ୍ରାଟ ବ୍ୟବସ୍ଥା। ଟୋକନ ଥିଲେ ଧାନ ନାଇଁ ଆର୍ ଧାନ ଥିଲେ ଟୋକନ ନାଇଁ। ଦେଖୁନ୍ ଯେ ଚାଷୀ ଭାଇମାନଙ୍କର ଧାନ ଆଜକା ଖୋଲା ମାନକେ ଯେନ୍ ଧାନ ଅଛି, ଯେନ୍ ଚାଷୀ ଭାଇମାନେ ଆଜକା ଟୋକନ ନାଇଁ ପାଇଁ ତାଙ୍କର ଧାନ ସବୁ ଖୋଲା ମାନକେ ଅଛି। ଆର୍ ଖୋଲା ମାନକେ ଯେହେତୁ ଚାଷୀର ପାଖେ ଭିତ୍ତିଭୂମିର ଅଭାବ ରହିଛେ, ସେଥିଲାଗି ସେ ଧାନ ସବୁ ଭିଜି ଯାଇଛେ। ତାର ଲାଗି କିଏ ଦାୟୀ ରହବା? ଚାଷୀ ରହବା ନା ପ୍ରଶାସନ ରହବା? ଆଜକା ଆମେ ପ୍ରଶ୍ନ କରୁଛୁ ସରକାରଙ୍କୁ। ସେଥିଲାଗି ସରକାର ବି ସେଥି ପ୍ରତି ଦୃଷ୍ଟି ଦଉନ୍ ଆରୁ ଯେନ୍ ଧାନର ଯେତ୍କି ବି କ୍ଷତି ହେଇଛେ ଆକଳନ କରି କରି କ୍ଷୟକ୍ଷତି ଯଦି ଜଲ୍ଦି ସମାଧାନ ନାଇଁ କରବେ, ତ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକେ ଉତରିମୁ।
ତହସିଲଦାର କାର୍ଯ୍ୟାଳୟକୁ ଆସି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି ଯେ କେମିତି ଚାଷୀ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ କିପରି କ୍ଷତିପୂରଣ ଦିଆଯିବ ଏବଂ ସଠିକ୍ ଆକଳନ କରାଯିବ, ସେ ନେଇ ତହସିଲଦାରଙ୍କଠାରେ ମଧ୍ୟ ସଂଗଠନ ପକ୍ଷରୁ ଦାବି ଉପସ୍ଥାପନା କରାଯାଉଛି।
ନା ଆଜ୍ଞା, ବେଶୀ ଗୋଟେ ଭିଲେଜ ଆମେ ଜମି ପାଖ।
ଏନେଇ ଅତାବିରା ତହସିଲଦାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯିବା ସାର୍, ଆପଣଙ୍କ
ପରିଚୟ ଟିକେ ଦେବେ।
ମୁଁ ତହସିଲଦାର ଅତାବିରା। ଏବେ ଯେଉଁ ଅଦିନିଆ ବର୍ଷା ହେଇଛି, ସେଇ ତା ଉପରେ ଏସିଏସ୍ ରେଭିନ୍ୟୁ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କର ଲେଟର୍ ମିଳିଛି। ସେଇ ଅନୁସାରେ ଆମେ ଆମର ଫିଲ୍ଡ ଷ୍ଟାଫ୍, ପର୍ଟିକୁଲାରଲି ଆମ ରେଭିନ୍ୟୁ ଡିପାର୍ଟମେଣ୍ଟର ଫିଲ୍ଡ ଷ୍ଟାଫ୍ RI, ARI, ଅମିନ, ଆମେ ତାଙ୍କୁ ତାଗିଦ କରିଦେଇଛୁ, ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ। ସେମାନେ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି, ଭିଏଡବ୍ଲ୍ୟୁ ଅଛନ୍ତି, ଆଉ ଇନ୍ସୁରାନ୍ସ ଡିପାର୍ଟମେଣ୍ଟର ତାଙ୍କର ଯେଉଁ ଅଛନ୍ତି ଏଜେଣ୍ଟଙ୍କର ତାଙ୍କର ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ ସେ ଗୋଟେ ଜଏଣ୍ଟ ଇନକ୍ୱାରି କରିବେ। ଆଉ ସେମାନେ ଦେବେ ଯେଉଁ କ୍ରପ୍ ଲସ୍ ହେଇଛି, ଡ୍ୟାମେଜ୍ର I estimation ଗୋଟେ ସେ ଦେବେ। ଆଉ ସେଠିରେ ଆମର ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଆମେ ସବୁ ଗୋଟେ ରାଣ୍ଡମ୍ ଭିଜିଟ୍ କରିକି ଆମେ ବି ଚେକ୍ କରିବୁ ଯେ ଆସେସମେଣ୍ଟ କେତେ କ'ଣ ଲସ୍ ହେଇଛି। ତାପରେ ଆମେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ।
ସାର୍, ଅତାବିରା ବ୍ଲକ
ସରକାରଙ୍କ ନିର୍ଦ୍ଦେଶ ଅଛି 12 ତାରିଖ ସୁଦ୍ଧା ଆମେ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ। ତେଣୁ ଆକର୍ଡ଼ିଂଲି ଆମେ ସେଇ ଅନୁସାରେ ଆମେ ଆର୍ଆଇ ମାନଙ୍କୁ କହିଦେଇଛୁ ଦିନେ 2 ଦିନ ଭିତରେ, ଯେହେତୁ ବର୍ଷା ଆଜି ବି ଅଛି, ତେଣୁ ଯେତେ ପର୍ଯ୍ୟନ୍ତ ବର୍ଷା ଚାଲିଥିବ ସେଇ ଅନୁସାରେ ଆମର I estimation ହେଲା ପରେ ଆମେ ଦେଇପାରିବୁ।
ତେବେ ଆସନ୍ତୁ ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ କମେଣ୍ଟ କରିବା।